ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ଦୀନକୃଷ୍ଣ ଦାସଙ୍କ ରଚିତ ନାମରତ୍ନ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟ ଆରମ୍ଭ କରିବା, ତାର ପ୍ରଥମ ଭାଗ। ଏଥିରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରୁଛନ୍ତି। ତାଙ୍କର ଅତି ଗୋପନୀୟ, ମାନେ ଗୋପନୀୟ ତଥ୍ୟ ଗୁଡ଼ିକ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଆଗରେ ପ୍ରକାଶ କରୁଛନ୍ତି। ନାମରତ୍ନ ଗୀତା, ଦୀନକୃଷ୍ଣ ଦାସଙ୍କ ରଚିତ ନାମରତ୍ନ ଗୀତା। ନାମକୁ ସେ ରତ୍ନ ସହିତ ତୁଳନା କରିଛନ୍ତି। ନାମ କହିଲେ ଭଗବାନଙ୍କର, ଭଗବାନ ଶ୍ରୀହରିଙ୍କର, ଭଗବାନ ଶ୍ରୀ ବିଷ୍ଣୁଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ଦିବ୍ୟ ନାମ, ସେଇ ଭଗବାନଙ୍କର ଯେଉଁ ଦିବ୍ୟ ନାମ ଯେଉଁ ଗ୍ରନ୍ଥରେ ରହିଛି, ତାହା ହେଉଛି ରତ୍ନ ସହିତ ସଦୃଶ, ତା ତୁଳନୀୟ। ତେଣୁ ଏଇଭଳି ଏକ ଗ୍ରନ୍ଥ ରଚନା କରିଛନ୍ତି ଦୀନକୃଷ୍ଣ ଦାସ। ସେ ଯେଉଁ ନାମକୁ ରତ୍ନ କରି ଆମର ହୃଦୟ ସିନ୍ଧୁକରେ ସଦାସର୍ବଦା ସାଇତି ରଖିବା ପାଇଁ ଏଇ ଯେଉଁ ଶାସ୍ତ୍ରଟିରେ ତାହା ନିର୍ଦ୍ଦେଶ ରହିଛି। ତେଣୁ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ କିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ସେ ଅସମ୍ଭବ କଥାକୁ ସେ ସମ୍ଭବ କରିପାରିଲେ, ମୃତ ପୁତ୍ରମାନଙ୍କୁ, ମୃତ ବ୍ୟକ୍ତିମାନଙ୍କୁ ସେ ଜିଆଇ ଦେଲେ। ଏବଂ ଅର୍ଜୁନ ଆହୁରି ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ସାନ୍ଦୀପନୀ ଋଷିଙ୍କର ତାଙ୍କର ପୂର୍ବଜନ୍ମ କଥା ମୋ ଆଗରେ ବିସ୍ତାର ଭାବରେ କୁହନ୍ତୁ। ସାନ୍ଦୀପନୀ ଏଇ ଯେଉଁ ପତି ପତ୍ନୀ, ସେମାନେ ପୂର୍ବଜନ୍ମରେ କିଏ ଥିଲେ ଏବଂ ତାଙ୍କର ଏଇ ଯେଉଁ ଛଅ ପୁତ୍ରମାନେ, ସେ ମଧ୍ୟ ପୂର୍ବଜନ୍ମରେ ତାଙ୍କର କେଉଁ କର୍ମ ଯୋଗୁଁ ସେମାନେ ସମୁଦ୍ରରେ ବୁଡ଼ିକିରି ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ସତ୍ୟ ଯୁଗରେ ଭଗବାନ ଶ୍ରୀକୃଷ୍ଣ ସେ କହୁଛନ୍ତି ଯେ ସତ୍ୟ ଯୁଗରେ ଧର୍ମ ନିରଞ୍ଜନ ସେ ବ୍ରହ୍ମ ନଦୀ କୂଳରେ ଧ୍ୟାନମଗ୍ନ ଥିଲେ ଏବଂ ତାଙ୍କ ସମ୍ମୁଖରେ ଗୋମାତା ସହିତ ତାଙ୍କର ଛଅ ଗୋଟି ବତ୍ସା ତାଙ୍କର ପଛେ ପଛେ ମଧ୍ୟ ସେଇଠାରେ ରହିଥାନ୍ତି ଏବଂ ଗୋମାତା ସେଇ ଧର୍ମ ନିରଞ୍ଜନଙ୍କ ପାଖରେ ରହିଥାନ୍ତି। ବତ୍ସାମାନେ ଯେ ଯାହାର ଇଚ୍ଛାରେ ସେମାନେ ଚରିବାକୁ ଚାଲିଗଲେ। ସେପଟେ ଧର୍ମ ଦେବତା ଅଛନ୍ତି, ଧ୍ୟାନମଗ୍ନ ଅଛନ୍ତି। ଗୋମାତାଙ୍କର ଏଇ ଯେଉଁ ଛଅ ଜଣ ବତ୍ସା ବା ବାଛୁରୀ, ସେମାନେ ଚରିବାକୁ କୌଣସି ସବୁଜ ଘାସ ନ ପାଇ ସେମାନେ ଧର୍ମ ଦେବତାଙ୍କର ଆଶ୍ରମର ଯେଉଁ ବାଡ଼କୁ ଭାଙ୍ଗି ସେଠାରେ ପ୍ରବେଶ କରିଗଲେ ଏବଂ ଆଶ୍ରମର ସମସ୍ତ ଯେଉଁ ଆସବାବପତ୍ର ଠାରୁ ଆରମ୍ଭ କରି ବଗିଚାର ଗଛପତ୍ର, ଫସଲ ସବୁକୁ ମାନେ ଛାରଖାର ନାରଖାର କରିଦେଇ ସେ ଖାଇବାକୁ ଲାଗିଲେ। ଏହି ସମୟରେ ବ୍ରହ୍ମା ସେ ହଂସ ବାହନରେ ଆସି ଧର୍ମ ଦେବତାଙ୍କ ନିକଟରେ ଉପସ୍ଥିତ ହେଲେ ଏବଂ ବାଛୁରୀମାନଙ୍କୁ ଧର୍ମ ଦେବତାଙ୍କର ଆଶ୍ରମରେ ପ୍ରବେଶ କରି ଏଭଳି ନଷ୍ଟ କରିବାର ଦେଖିଲେ ମଧ୍ୟ ବ୍ରହ୍ମା ତାକୁ ଦେଖି ନ ଦେଖିଲା ପରି ସେ ଧର୍ମ ଦେବତାଙ୍କର ଆଶ୍ରମରେ ସେ ପହଞ୍ଚିଗଲେ ଏବଂ ଦେଖିଲେ ବର୍ତ୍ତମାନ ଧର୍ମ ଦେବତା ସେ ଧ୍ୟାନରେ ମଗ୍ନ ଅଛନ୍ତି। ଧର୍ମଦେବତାଙ୍କର ଧ୍ୟାନ ଯେତେବେଳେ ଭଗ୍ନ ହେଲା, ସେତେବେଳେ ସମ୍ମୁଖରେ ସେ ବ୍ରହ୍ମା ଏବଂ ଗୋମାତାଙ୍କୁ ଦେଖି ସେ ବହୁତ ସନ୍ତୋଷ ହେଲେ ଏବଂ ଦୁହିଁଙ୍କୁ ଧର୍ମଦେବତା ସେ ଆଗମନର କାରଣ ପଚାରିଲେ ଏବଂ ବ୍ରହ୍ମା କହିଲେ ଯେ ଆପଣ ହେଉଛନ୍ତି ନିରାକାର ପୁରୁଷ, ଅନେକ ଜନ୍ମର ପୂର୍ଣ୍ଣ ବଳରେ ତପସିଦ୍ଧ ହେଲେ ଆପଣଙ୍କର ଦର୍ଶନ ମିଳେ। ଏହି ସମୟରେ ଗୋମାତାଙ୍କ ପାଖକୁ ତାଙ୍କର ବତ୍ସାମାନେ ଆସି ପହଞ୍ଚିଗଲେ। ନିରାକାର ଧର୍ମ ନିରଞ୍ଜନ ସେ ଧ୍ୟାନ ବଳରେ ବତ୍ସାମାନେ ସେମାନେ ଆଶ୍ରମର ଯେଉଁ ଦ୍ରବ୍ୟ ଗୁଡ଼ିକ ଏବଂ ଉଦ୍ୟାନକୁ ନଷ୍ଟ କରୁଥିବା ବିଷୟ ସେ ଜାଣିପାରିଲେ। ତଥାପି ଧର୍ମଦେବତା ସେ ଯେଉଁ ବତ୍ସାମାନଙ୍କୁ ତାଙ୍କର ଏଭଳି ପେଟ ପୂର୍ଣ୍ଣ ହେବାର କାରଣ ସମ୍ପର୍କରେ ପଚାରିବାରୁ ସେ ଯେଉଁ ବତ୍ସାମାନେ, ଛଅଟି ବତ୍ସା ସେ ଆଶ୍ରମର ସମସ୍ତ ଦ୍ରବ୍ୟକୁ ଖାଇଥିବା କଥା ସେ ଋଷି, ସେ ଯେଉଁ ଧର୍ମଦେବତାଙ୍କ ଆଗରେ ପ୍ରକାଶ କଲେ। ଅର୍ଜୁନଙ୍କୁ ଚାହିଁ ଆଜ୍ଞା ଦେଲେ ଚକ୍ରପାଣି, ଶୁଣିଲୁ କି ବାବୁ ଅସମ୍ଭବ ବାଣୀ। ଜିଆଇବା ବୁଦ୍ଧି ବାବୁ କହିଦେଲୁ ତୋତେ, ଏ କଥାକୁ ମନରେ ତୁ ଗଲୁ କି ପ୍ରତେ? ଅର୍ଜୁନ ବୋଇଲେ ତୁମ୍ଭେ ଶୁଣି ମାଗୋ ସ୍ୱାଇଁ, କଥାର ପରମ ସନ୍ଧି ରଖିଲ କିମ୍ପାଇ? ଥୋକାଏ କହିଣ କିଛି ରଖିଲ ଗୁପତେ, ତୁମ୍ଭ ହୃଦ ପଦ୍ମରେ ତ ମାୟା କଲ ମୋତେ। ଶ୍ରୀହରି ବୋଇଲେ ଆଉ କେଉଁ କଥା ଅଛି, ସାବଧାନ ହୋଇଣ ଯେ ଶୁଣ ପଣ୍ଡୁବତ୍ସୀ। ଯେଉଁ କଥା ଗୁପତ ପ୍ରକାରେ ଅଛି ବାବୁ, ଆଦି ଅନ୍ତ କରି ବାବୁ ପଚାରୁଛୁ ସବୁ। ଅର୍ଜୁନ ବୋଇଲେ ସାନ୍ଦୀପନୀ ପୂର୍ବ କଥା, ତାହା ମୁଁ ଶୁଣିଲେ ଯେ ମନରୁ ଯିବ ବ୍ୟଥା।
ପୂର୍ବ ଜନ୍ମେ ପତି ପତ୍ନୀ ହୋଇଥିଲେ କିସ, ଏହା ମୋତେ ବିଚାରି କହିବ ନନ୍ଦ ଶିଷ୍ୟ। ଷଡ଼ଗୋଟି ପୁତ୍ରଙ୍କର ପୂର୍ବ କର୍ମ ଏଡ଼ି, କେଉଁ ପାପ କଲେ ସେ ସମୁଦ୍ରେ ମଲେ ବୁଡ଼ି। ଏ କଥା ବିଚାରି ପ୍ରଭୁ କହ ମୋ ଆଗର, ଦଧି ଭାଣ୍ଡ ଦେଖାଇଣ ଲୁଚାଇଲ ସର। ଶ୍ରୀହରି ବୋଇଲେ ବାବୁ କହିଦେବା ସବୁ, ତୋତେ ଯେ ମୋହର ଆଉ ବୁଦ୍ଧି ନାହିଁ ବାବୁ। ଗଣ୍ଠିଆମାନଙ୍କର ତୁ ଅଟୁ ମହାଗୁରୁ, କେଉଁଠାରୁ କେତେ କଥା ଖୋଜି ଆଣିପାରୁ। ସେ ଯେଉଁ କଥା ଅର୍ଜୁନ ତୁ ପଚାରିଲୁ ମୋତେ, ଗୁରୁଙ୍କର ପୂର୍ବ ଜନ୍ମ କହିଦେବା ତୋତେ। ତ୍ରେତୟା ଯୁଗରେ ସେ ଅଟନ୍ତି ସ୍ୱର୍ଗବାସୀ, ଏ କଥା ତୋହର ଆଗେ କହିବା ବିଶେଷୀ। ସମେ ଭୋଗ କଲେ ଏ 72 ଗଣ୍ଡା ଯୁଗ, ତଦନ୍ତରେ ରୁଦ୍ରମୁନି କଲେ ରାଜ୍ୟ ଭୋଗ। ସତେ ବଦନ ବ୍ରହ୍ମାଙ୍କ ବୟସ 84, ସତ ନାମେ ଯୁଗ ଯେ ପ୍ରବେଶ ହୁଏ ଆସି। ତୁଳା ମାସ କୃଷ୍ଣ ପକ୍ଷ ଶୁଭ ଚନ୍ଦ୍ରବାର, କୃତିକା ନାମେ ନକ୍ଷତ୍ର ଅଟେ ସେ ଦିନର। ସେହି ଦିନ ନିରଞ୍ଜନ ଧର୍ମ ଯେ ମଣ୍ଡଳେ, ଆସନରେ ବସିଛନ୍ତି ବ୍ରହ୍ମ ନଦୀ କୂଳେ। ଅଜ୍ରାମର ମହାଯୋଗେ କ୍ଷୀର ହେମମୟ, କୋଟିଏ ଚନ୍ଦ୍ରମା ଯେହ୍ନେ ହୋଇଛି ଉଦୟ। କର୍ଣ୍ଣେ ଅମୂଲ୍ୟ କୁଣ୍ଡଳ ଅପୂର୍ବ ସେ କାନ୍ତି, ଆଦିତ୍ୟ ମଣ୍ଡଳ ପ୍ରାୟ ଶୋଭା ପାଉଛନ୍ତି। ଶୁଦ୍ଧ ଯେ ସ୍ଫଟିକ ମାଳ ଆବର ତୁଳସୀ, ନାନା ବର୍ଣ୍ଣେ ପୁଷ୍ପମାଳ ଶ୍ରୀଅଙ୍ଗେ ବିକାଶୀ। କାଖେ ବେଦ ପୁସ୍ତକ ହସ୍ତରେ କୁଶମୁଦି, ଅଶେଷ ବ୍ରହ୍ମାଣ୍ଡ ଯାକ ବସିଛନ୍ତି ଭେଦି। ରୁଦ୍ରଗନ୍ଧ ଓଢ଼ି ଆଣି ଦିବ୍ୟ ଯୋଗ ବାଟ, ପଦ୍ମ ଆସନରେ ବସି ତ୍ରିବେଣୀର ଭେଟ। ଡାହାଣ ବର୍ତ୍ତକ ଶଙ୍ଖ ଅଛି ବାମ ହସ୍ତ, ଛାମୁରେ ପଡ଼ିଅଛି ଗୌରୀ ନାମେ ବେତ। କନ୍ଧମୂଳେ ସୁବର୍ଣ୍ଣ ପଇତା ଅଛି ଗଣ୍ଠି, ଉର୍ଦ୍ଧ୍ୱରେ ଯେ ଶୋଭା ପାଏ ଦ୍ୱାଦଶ ଚିତା ଗୋଟି। ପାଦର ଉପରେ ପାଦ ଛନ୍ଦି ମହାଜ୍ଞାତା, ସ୍ଫଟିକରି ସିଂହାସନେ ବସି ବ୍ରହ୍ମବେତ୍ତା। ଛାମୁରେ ଗୋମାତା ଯେ ଅଛନ୍ତି ଉଭା ହୋଇ, ଛଅ ଗୋଟି ବତ୍ସା ତାର ସଙ୍ଗତେ ଗୋଡ଼ାଇ। ଗୋମାତା ହିଁ ରହିଛନ୍ତି ଧର୍ମଙ୍କର ଆଗେ, ବତ୍ସାମାନ ଚରିଗଲେ ଯେ ଯାହାର ବାଗେ। ଧର୍ମ ଦେବତା ଅଟନ୍ତି ଯୋଗ ପଥେ ଗଛି, ମାଳି ମାତ୍ରା ଶଙ୍ଖାଳି ଯେ ସବୁଠାରେ ଅଛି। ଗଡ଼କୁ ଆବରି ବାଡ଼ ସବୁଠାରେ ବତା, ସତେ ପୁର ହୋଇ ପଡ଼ିଅଛି କଣ୍ଟାଲତା। ଏମନ୍ତ ସମୟେ ତହିଁ ଗୋମାତାଙ୍କ ଶିଷ୍ୟ, ଚଉକତି ବୁଲି ତହିଁ ନ ପାଇଲେ ଘାସ। ସମସ୍ତ ବାଛୁରୀମାନେ ଏକ ରୁଣ୍ଡ ହୋଇ, ବାଡ଼ ଭାଙ୍ଗି ପଶିଲେ ଧର୍ମଙ୍କ ମଠେ ଯାଇ। ହାଣ୍ଡିମାନ ଭାଙ୍ଗିଲେ ପକାଇ ଦିବ୍ୟ ଅନ୍ନ, ନାରଖାର କଲେ ସବୁ ମାଳି ମାତ୍ରାମାନ। ଫଳ ପୁଷ୍ପ କନ୍ଦ ମୂଳ ଯେତେ ଥିଲା ପୁରୀ, ନାରଖାର କରି ସବୁ ଖାଇଲେ ବାଛୁରୀ। ଏମନ୍ତ ସମୟେ ଦେଖ ସେ ବ୍ରହ୍ମା ଶଙ୍କର, ମରାଳ ଆରୋହୀ ବିଜେ କଲେ ଧାତିକାର। ପ୍ରବେଶ ହୋଇଲେ ଆସି ଧର୍ମଙ୍କ ନିକଟେ, ଦେଖିଲେ ବାଛୁରୀ ମାନେ ପଶିଛନ୍ତି ମଠେ। ଦ୍ରବ୍ୟମାନ ନାଶ କରି କରୁଛନ୍ତି ଖେଳି, ବାଟ ଭାଙ୍ଗିଗଲେ ବ୍ରହ୍ମା ନଦେଲେ ଘଉଡ଼ି। ପ୍ରବେଶ ହୋଇଲେ ଧର୍ମ ଦେବତାଙ୍କ ଆଗେ, ଦେଖିଲେ ଆସନେ ବସିଛନ୍ତି ଧ୍ୟାନ ମାର୍ଗେ। ମୂଳ କମଳକୁ ଚାପି ଦୃଢ଼ ବନ୍ଧ କରି, ପ୍ରାଣବାୟୁ ଭିତରେ ଅପାନ ନେଇ ଭରି। ଷଡ଼ଚକ୍ର ସଞ୍ଚରିଣ 50 ପାଖୁଡ଼ା, ପରମହଂସକୁ ସେ ଦ୍ୱାଦଶ କାଠି ଛଡ଼ା।
ଭେଦିଣ 16 ଡମ୍ବରୁ ତହିଁରେ ଫୁଟଇ, ଶତଦଳ ପରେ ଶିଖା ଲାଗି ଅଛି ଯାଇ। ଶତଦଳ ଉପରେ ଯେ ସହସ୍ର ପାଖୁଡ଼ି, ଭ୍ରମର ଗୁମ୍ଫାକୁ ସେ ଯେ ଚାଟ ଅଛି ପଡ଼ି। ଭଉଁରୀ ମଣ୍ଡଳେ ଯେ ଅମର ସରୋବର, ସହଜେ ଖଟିଛି ତହିଁ ଶ୍ରାବଣର ଧାର। ଇଅଣା ପିମ୍ପଳା ନାଡ଼ି ସୁଷୁମୁନା ଛନ୍ଦି, ଉଦାନ ପବନ ତହିଁ ହୋଇଛନ୍ତି ବନ୍ଦୀ। ଘାଟି ମୁଣ୍ଡେ ତ୍ରିବେଣୀ କଳପ ବଟ ଘେନି, କାମ କଳା ଲୀଳା ତହିଁ ଜାତ ହୁଏ ତିନି। ପଞ୍ଚଭୂତ ପଞ୍ଚ ତତ୍ତ୍ୱ ପ୍ରକୃତି 25, ମନ ବୁଦ୍ଧି ଅହଙ୍କାର ସେଇଠାରେ ଦୃଶ୍ୟ। ସେଇଠାରେ ଚେତନା ଭୂମିଟି ନାନା ମତେ, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସହିତେ। ଉଜାଣି ପବନ ତହିଁ ଲାଗୁଥାଇ ଖର, ବାହୁଡ଼ି ଆସିଣ ପୁଣ ଯାଇ ନିଜ ପୁର। ଏମନ୍ତ ପ୍ରକାରେ ଧର୍ମ ସାଧୁଛନ୍ତି ଜ୍ଞାନ, ମୋହ ଯୋଗ ଧ୍ୟାନରେ ଯେ ଦେଇ ଆତ୍ମମନ। ଏମନ୍ତ ସମୟେ ସେ ଯେ କେତେ ବେଳ ଗଲା, ଧର୍ମ ଦେବତାଙ୍କ ମନେ ଉଚାଟ ଲାଗିଲା। ଅମୃତ ଲୋଚନରେ ଚାହିଁଲେ ଜଗଜ୍ୟୋତି, ଦେଖିଲେ କଛାମୁରେ ଗୋମାତା ରହିଛନ୍ତି। ପାଶରେ ଅଛନ୍ତି ଯେ ବ୍ରହ୍ମା ଯେ ବେଦବର, ଦେଖିକରି ସନ୍ତୋଷ ହୋଇଲେ ନିରାକାର। ପ୍ରସନ୍ନ ବଦନରେ ବୋହିଲେ ବ୍ରହ୍ମବେତା, କାହିଁ ପାଇଁ ବେନି ଜନ ହୋଇ ଅଛ ଉଭା? ବ୍ରହ୍ମା ଏ ବୋଇଲେ ତୁମ୍ଭେ ଶୁଣିମା ଅବଧି, ନିରାକାର ପୁରୁଷ ତୁ ଅଟୁ ଗୁଣନିଧି। ଅନେକ ଜନ୍ମରେ ଯେବେ ପୂର୍ଣ୍ଣ କରିଥାଇ, ତପସିଦ୍ଧ ହୋଇଲେ ତୁମ୍ଭର ଭେଟ ପାଇ। ଏସନକ ବଚନ ଶୁଣନ୍ତେ ବେନି ଜନ, ଗୋମାତାଙ୍କ ଛାମୁରେ ଭେଟିଲେ ବତ୍ସାମାନ। ଚଉପାଶେ ବେଢ଼ି କରି ରହିଲେ ବାଛୁରୀ, ଧର୍ମଙ୍କ ପଦାର୍ଥ ଖାଇ ପେଟ ଅଛି ପୁରୀ। ପୁଷ୍ପତଟା ସହିତେ ତୁଳସୀ ବୃକ୍ଷ ଗୋଟି, ସମସ୍ତ ଖାଇଣ ପେଟ ହୋଇ ଅଛି ପୁଷ୍ଟି। ଦିବଶାଳୀ ତଣ୍ଡୁଳ ଶୀତଳ ଜଳ ଭାଣ୍ଡ, ଏମାନଙ୍କୁ ଭାଙ୍ଗି ସବୁ କଲେ ଖଣ୍ଡ ଖଣ୍ଡ। କୁଶବଟୁ ସହିତେ ଖାଇଲେ ବତ୍ସାମାନ, ଧ୍ୟାନରେ ଜାଣିଲେ ତାହା ଧର୍ମ ନିରଞ୍ଜନ। ନିରାକାର ବୋଇଲେ ବତ୍ସାଙ୍କ ମୁଖ ଚାହିଁ, ଆହୋ ବତ୍ସମାନେ ତୁମ୍ଭେ ଥିଲ କାହିଁ ପାଇଁ? କେଉଁ ଦିଗେ ଥିଲ ରେ ଅଇଲ କେଉଁ ବାଟେ? କି କି ଦ୍ରବ୍ୟ ଖାଇଣ ପୁରାଇ ଅଛ ପେଟ? ବତ୍ସାମାନେ କହୁଛନ୍ତି ଧର୍ମ ଦେବତାଙ୍କୁ, ଫନ୍ଦା କରି ଯାଇଥିଲୁ ଅପାର ଦୂରକୁ। ଚଳିଗଲୁ ଅନେକ ବିଞ୍ଝର ମାଳ ତଟ, କୌଣସି ରୂପେ ପ୍ରଭୁ ନ ପୁରଇ ପେଟ। ବୁଲି ବୁଲି ବଇଲୁ ଅନେକ ଦୂର ଫିଟି, ବାଟରେ ଦେଖିଲୁ ଯେ ଦଦରା ମଠ ଗୋଟି। ଦିବ୍ୟଶାଳୀ ତଣ୍ଡୁଳ ଯେ ପୁରୀ ଥିଲା ତହିଁ, ଯେ ଯାହାର ସୁଖେ ପ୍ରଭୁ ଖାଇଲୁ ଯେ ଯାଇ। ଉତ୍ତମ ରନ୍ଧନ ଅନ୍ନେ ପୁରୀ ଥିଲା ଭାଣ୍ଡ, ହାଣ୍ଡିମାନ ଭାଙ୍ଗି ପ୍ରଭୁ କଲୁ ଖଣ୍ଡ ଖଣ୍ଡ। ଯେ ଯାହାର ଇଚ୍ଛାରେ ହୋଇଲୁ ମନ ରଞ୍ଜି, ଫୁଲ ତୋଟା ସହିତେ ଖାଇଲୁ ସର୍ବ ଭାଙ୍ଗି। କନ୍ଦମୂଳ ଆଦି କରି ଯେତେ ଦ୍ରବ୍ୟ ଥିଲା, ଇଚ୍ଛା ସୁଖେ ଭୁଞ୍ଜିଲୁ ସେ ସବୁଙ୍କୁ ଅଣ୍ଟିଲା। ନାନା ବର୍ଣ୍ଣେ ବେଉସା ଯେ ନାଶ କଲୁ ତହିଁ, ଅଡ଼ାଇ ଦେବାକୁ ତ ନ ଥିଲେ ଆଉ କେହି। ନାନା ମତେ ଇଚ୍ଛା ସୁଖେ କରିଥାଉ ଗୋଷ୍ଠ, ତାହା ଖାଇଣ ସମସ୍ତେ ହୋଇଲୁ ସନ୍ତୁଷ୍ଟ। ଧର୍ମ ଶୁଣି ବୋଇଲେ ହୋ ମନ୍ଦ କୃତ କଲ, ମୋର ମଢ଼ିଆ ଭାଙ୍ଗିଣ ପାତକ ଅର୍ଜିଲ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଓଁ ନମୋ ଭଗବତେ ବାସୁଦେବାୟ।